ମିଶନ ଶକ୍ତି କେବଳ ଯେ ମହିଳାଙ୍କୁ ସ୍ୱାବଲମ୍ବୀ କରୁଛି ତା ନୁହେଁ, କଳା, ସଂସ୍କୃତି ଓ ପରମ୍ପରାକୁ ଅକ୍ଷୁଣ୍ଣ ରଖିବାର ମଧ୍ୟ ଦାୟିତ୍ୱ ନେଇଛି। ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ଚୈତ୍ର ପର୍ବରେ ଛଉ ନୃତ୍ୟରେ ସାମିଲ ହେବେ ମିଶନ ଶକ୍ତିର ମହିଳା। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏସବୁ ସମ୍ଭବ ହୋଇଛି ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ମିଶନ ଶକ୍ତି ପାଇଁ।
ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ଚୈତ୍ର ପର୍ବ। ରାଜତନ୍ତ୍ର ସମୟରୁ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଇଥାଏ। ସେଥିପାଇଁ ଜିଲ୍ଲାବ୍ୟାପୀ ଜୋରଦାର ପ୍ରସ୍ତୁତି ଚାଲିଛି। ବାଦ୍ୟର ତାଳେ ତାଳେ ନିଜକୁ ପ୍ରସ୍ତୁତ କରିବାରେ ବ୍ୟସ୍ତ କଳାକାର। ଛଉ ନୃତ୍ୟ ଏକ ପୁରୁଷ କେନ୍ଦ୍ରୀୟ ନୃତ୍ୟ। ପୂର୍ବରୁ କେବଳ ପୁରୁଷମାନେ ଏହି ନୃତ୍ୟ ପରିବେଷଣ କରିଆସୁଥିଲେ। ହେଲେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଚୈତ୍ର ପର୍ବରେ ଛଉ ନୃତ୍ୟ ପରିବେଷଣ କରିବେ ମିଶନ ଶକ୍ତିର ମହିଳା। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର। ମୋରଡ଼ା ବ୍ଲକରୁ ଏହି ନୂତନ ଅଧ୍ୟାୟ ଆରମ୍ଭ ହୋଇଥିବା ବେଳେ ଆଗକୁ ସମଗ୍ର ଜିଲ୍ଲାର ମିଶନ ଶକ୍ତି ମାମାନେ କଳା ଓ ସଂସ୍କୃତି କ୍ଷେତ୍ରରେ ଜଡ଼ିତ ହେବେ ବୋଲି ଆଶା ବାନ୍ଧିଛି।
ମା ମାନେ ଚାରିକାନ୍ତ ଆବଦ୍ଧ ଭିତରେ ଥିଲେ, ମସଲା, ବଡ଼ି, ପାମ୍ପଡ଼, ମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇଥିଲେ। କିନ୍ତୁ ଗୋଟେ ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟ, ସେଇ ଛଉ ନୃତ୍ୟକୁ ବଞ୍ଚାଇ ରଖିବା ପାଇଁ ଆମ ମୋରଡ଼ା ବ୍ଲକ ମିଶନ ଶକ୍ତି ତରଫରୁ ଆମର ଗୋଟେ ଛଉ ନୃତ୍ୟର କାର୍ଯ୍ୟକ୍ରମ ଚାଲିଛି। ଆମେ ରିହର୍ସାଲ 2 ଦିନରେ କରିଥିଲୁ। ଆମେ ଚୈତ୍ର ପର୍ବରେ ନାଚିବା ପାଇଁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାହୁଁଛୁ।
ଯେଉଁ ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟ, ଏଇ ମିଶନ ଶକ୍ତି ମା ମାନେ ମୋରଡ଼ା ବ୍ଲକର ମାନେ ପଛଉନାହାନ୍ତି। ଆଜି ବି ମିଶନ ଶକ୍ତି ମା ମାନେ ଆମର ସାହସ କରିକିନା ଛଉ ପେଣ୍ଡେଲ ଛିଡ଼ା ହେଇକିନା ଛଉ ନୃତ୍ୟ କରୁଛନ୍ତି।
ଆମେ ଯେଉଁ ଘର ଭିତରେ ରହିଯାଉଥିଲୁ, ଆମେ କିଛି ଜାଣିପାରୁନଥିଲୁ। ଏବେ କିନ୍ତୁ ଆମେ ଯେଉଁ ଜିପିରେ ମିଶିକିନା କାମ କଲୁ ଏବଂ ଏବେ ଆମେ ଛଉ ଗୋଟେ ନାଚ କରିଛୁ, ସେଇଟା ଆମେ ନାଚିକିନା ବହୁତ ଖୁସି ଅନୁଭବ କରୁଛୁ। ଏଇନା ଆମେ ମହିଳାମାନେ ବହୁତ ଆଗକୁ ବଢ଼ି ଆସିଛୁ, ସେଥିପାଇଁ ଆମେ ମହିଳାମାନେ ବହୁତ ଗର୍ବ ଅନୁଭବ କରୁଛୁ।
ଓଡ଼ିଶାର ସାଂସ୍କୃତିକ କ୍ଷେତ୍ରରେ ସବୁଠାରୁ ବଡ଼ ଅବଦାନ ହେଉଛି ମୟୂରଭଞ୍ଜ ଛଉ ନୃତ୍ୟ। ଆଉ ଏହି କଳାକୁ ଆଉ ପାଦେ ଆଗକୁ ନେବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ମିଶନ ଶକ୍ତିର ମହିଳା। ସେଥିପାଇଁ ସେମାନଙ୍କୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଛଉ ନୃତ୍ୟ ଗୁରୁଙ୍କଠାରୁ ଆରମ୍ଭ କରି ଛଉ ନୃତ୍ୟ ଗବେଷକ ସମସ୍ତେ ଏହି ନୂଆ ଧାରାକୁ ନେଇ ଗର୍ବିତ।
ମୁଁ ବର୍ତ୍ତମାନ ଆମ ଉତ୍ତର ସାହି ଚିତ୍ରଡ଼ାର ଗୁରୁ ହିସାବରେ ଦୀର୍ଘ 15-20 ବର୍ଷ ତୁଲାଉଛି। ଆମର ଏଇ ନାରୀମାନେ ଯେତେବେଳେ ମୋତେ କହିଲେ ଯେ ଆମକୁ ଗୋଟେ ନାଚ ଶିଖେଇବେ, ଯାଉ 5-6 ଦିନ ଭିତରେ ତାଙ୍କର ଉଦ୍ୟମ ବଳରେ ମୁଁ ତାଙ୍କୁ ନୃତ୍ୟ ଶିଖେଇଥିଲି। ଏମାନଙ୍କୁ ମୁଁ ଭବିଷ୍ୟତରେ କେମିତି ବାହାରକୁ ନେବି, ଆଉ ଏ ପୁଅମାନେ ବି ଝିଅ ରୋଲ୍ କରୁଛନ୍ତି, ଝିଅମାନେ ପୁଅ ରୋଲ୍ କରି କରି କାର୍ଯ୍ୟ ତୁଲଉଛନ୍ତି। ତେଣୁ ନାରୀ କୌଣସି ଗୁଣରେ କମ୍ ନୁହେଁ।
ଏବଂ ଛଉର ଯେଉଁ କଳା ଶୈଳୀ ରହିଛି ବା ନୃତ୍ୟ ଶୈଳୀ ରହିଛି, ତାହା ମଧ୍ୟ ଅନ୍ୟ ସମସ୍ତ ପ୍ରକାର ନୃତ୍ୟ ଏବଂ ବା ବିଭିନ୍ନ ଯେଉଁ ପାଖ ପଡ଼ୋଶୀ ଦେଶରେ, ପଡ଼ୋଶୀ ରାଜ୍ୟରେ ରହିଛି ଛଉ, ତାଠୁ ମଧ୍ୟ ଏକ ଅଭିନ୍ନ। ସେଇ ଦୃଷ୍ଟିରୁ ଯେତେବେଳେ ଆଜି ଆମର ମହିଳାମାନେ ବା ଯେଉଁ ଝିଅ ବା ଭଉଣୀମାନେ ବା ମାଆମାନେ ଏଥିରେ ଆଜି ସଦସ୍ୟ ହୋଇ ଏକ ଟିମ୍ ବନେଇ, ଏକ ଗ୍ରୁପ୍ ବନେଇ ସେମାନେ ନାଚକୁ ଶିଖିଛନ୍ତି।
ଛଉ ନୃତ୍ୟ ମୟୂରଭଞ୍ଜ ଜିଲ୍ଲାର ପରିଚୟ। ଏଥିରେ କିଛି ଭିନ୍ନତା ଓ ସ୍ୱତନ୍ତ୍ରତା ଆଣିବା ପାଇଁ ମିଶନ ଶକ୍ତି ମହିଳାମାନେ ଘରୁ ପାଦ କାଢ଼ିବା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।